ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 27 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଜନଶୁଣାଣି ଅଭିଯୋଗର ତୁରନ୍ତ ସମାଧାନ କର, ନଚେତ କାର୍ଯ୍ୟାନୁଷ୍ଠାନ। ସରକାରୀ ବାବୁମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ। ବାରମ୍ବାର ଚିଠି ପରେ ମଧ୍ୟ ଅଭିଯୋଗର ହେଉନି ସମାଧାନ। ତେବେ ଆକ୍ସନ ମୋଡ଼ରେ ମୋହନ ସରକାର। ଜନଶୁଣାଣି ଅଭିଯୋଗର ତୁରନ୍ତ ସମାଧାନ କର, ନଚେତ ନିଆଯିବ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗତ 22 ତାରିଖରେ ଜାରି ହୋଇଛି ଏଭଳି ଏକ ନିର୍ଦ୍ଦେଶନାମା। ଚିଠିରେ ସବୁ ବିଭାଗ ସଚିବ, ପ୍ରମୁଖ ସଚିବ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଏଭଳି ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ କୁହାଯାଇ ପାରିବ ନାହିଁ, ଗଜପତି ମହାରାଜା କହିଲେ। ତେବେ ଜଗନ୍ନାଥ ମନ୍ଦିରକୁ କୌଣସି ପରିସ୍ଥିତିରେ ଧାମ କୁହାଯାଇ ପାରିବ ନାହିଁ। ଦେଶରେ ଅନେକ ଜଗନ୍ନାଥ ମନ୍ଦିର ରହିଛି, କୌଣସି ସ୍ଥାନରେ ଏପରି ନାମକରଣ ହୋଇନାହିଁ। ସୋମବାର ମନ୍ଦିର ପରିଚାଳନା କମିଟି ବୈଠକ ପରେ ପ୍ରତିକ୍ରିୟା ଏଭଳି କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ତେବେ ଆପଣମାନଙ୍କର ମତ ରଖିବେ। ପରବର୍ତ୍ତୀ ଖବର ହେଉଛି, କରୋନା ମାତିଲାଣି, ତୁରନ୍ତ ନିଅନ୍ତୁ ବୁଷ୍ଟର ଡୋଜ୍। ପୁଣି କରୋନା ଟେନସନ ଦେଲାଣି। ପୂର୍ବରୁ ପୁରା ବିଶ୍ୱକୁ ତେବେ କବଳିତ କରିଥିବା ଏହି ଭୂତାଣୁ ପାଇଁ ଲକଡାଉନ୍ ଓ ସଟଡାଉନ୍ କରିଥିଲେ ବିଶ୍ୱର ଅନେକ ଦେଶ। ହେଲେ ଏସିଆ ମହାଦେଶରେ ଏବେ ଯେଉଁଭଳି ଭାବରେ କରୋନା ବ୍ୟାପିଲାଣି, ଯଦି ଆଗାମୀ ଦିନରେ ଏହା ଜାରି ରହେ, ତେବେ ପୁଣି ଥରେ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ କି ନାହିଁ, ସେ ନେଇ ସାଧାରଣରେ ଉଠିଲାଣି ପ୍ରଶ୍ନ। ତେବେ ବୁଝିପାରୁଥିବେ, ଆଗକୁ ଯେମିତି ଲକଡାଉନ୍ ସଟଡାଉନ୍ ହେଉଥିଲା, ପୁଣି ଯଦି ବ୍ୟାପିବ, ସେପରି ମଧ୍ୟ ପୁଣି କାର୍ଯ୍ୟାନୁଷ୍ଠାନ ନିଆଯିବ। କରୋନା ବ୍ୟାପିବାରେ ଚୀନ ହିଁ ଦାୟୀ ବୋଲି ଅନେକ ରାଷ୍ଟ୍ର ଅଭିଯୋଗ କରିଛନ୍ତି। ହେଲେ ଏବେ ପୁଣି ଥରେ କରୋନା ଆସୁଅଛି, ତେଣୁକରି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ସାଇବର କ୍ରାଇମକୁ ଦିଆଯିବ ଚେକ୍, ରାଜ୍ୟରେ ଖୋଲିବ ଆଉ 20 ସାଇବର ଥାନା। ରାଜ୍ୟରେ ସାଇବର ଅପରାଧ ତେବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏହାର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରୁଛି ଓଡ଼ିଶା ପୋଲିସ। ଓଡ଼ିଶାରେ ଖୋଲିବ ସାଇବର କ୍ରାଇମ୍ ତେବେ କମାଣ୍ଡ ସେଣ୍ଟର। ପୂର୍ବରୁ ରାଜ୍ୟରେ 14ଟି ସାଇବର ଥାନା ଥିବାବେଳେ ଆହୁରି 20ଟି ସାଇବର ଥାନା ଅଧିକ ଖୋଲାଯିବ ବୋଲି ଡିଜିପି ସୂଚନା ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଘୋଷଯାତ୍ରା ଦେଖିବା ପାଇଁ ଆସିବେ ମୋଦି, ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରାକୁ ଆସିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମସ୍ତ କେନ୍ଦ୍ରମନ୍ତ୍ରୀ ଏବଂ ଏନ୍ଡିଏ ତେବେ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ରାଜ୍ୟ ତେବେ ରଥଯାତ୍ରା ପାଇଁ ନିମନ୍ତ୍ରଣ କରିଛନ୍ତି ମୋହନ ମାଝୀ। ଏହା ସହିତ ଓଡ଼ିଶାରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନିମନ୍ତ୍ରଣ କରିଛନ୍ତି ମୋହନ ମାଝୀ। ଏନେଇ ଦିଲ୍ଲୀରୁ ଫେରି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଜୁନ୍ 27 ତାରିଖ ଶୁକ୍ରବାର ଦିନ ଏଥର ତିନି ଠାକୁର ରଥରେ ବିରାଜମାନ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ତେବେ ସୂଚନା ରହୁଛି କି ମୋଦି ଆସିପାରନ୍ତି। ପରବର୍ତ୍ତୀ ଖବର ହେଉଛି, ପୁଣି ବଢ଼ୁଛି କୋଭିଡ ସଂକ୍ରମଣ, 1000 ପାର କଲାଣି ଆକ୍ରାନ୍ତଙ୍କର ସଂଖ୍ୟା। ତେଣୁକରି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ରଥ ଉପରକୁ ସେବାୟତ ନେଇପାରିବେନି ମୋବାଇଲ। ଜୁନ୍ 26ରେ ହେବା ପାଇଁ ଯାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ଚଳଚଞ୍ଚଳ ରଥଖଳା। ରଥଯାତ୍ରାରେ କିଛି କଡ଼ା ନିୟମ କାର୍ଯ୍ୟକାରୀ କରାଯିବା ନେଇ ସୂଚନା ଦେଇଛନ୍ତି ମନ୍ଦିର ମୁଖ୍ୟ ପ୍ରଶାସନ। ରଥକୁ ମୋବାଇଲ ନେଲେ ଫୌଜଦାରୀ ମାମଲା ରୁଜୁ ହେବ ବୋଲି କୁହାଯାଇଛି। ଏଣୁ ଏଥର ରଥ ଉପରକୁ କେହି ସେବାୟତ ନେଇପାରିବେନି ମୋବାଇଲ ଫୋନ। ରଥ ଉପରକୁ ମୋବାଇଲ ଫୋନ ନେଲେ ଫୌଜଦାରୀ ମାମଲା ରୁଜୁ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତିଆରି ହେଉଥିବା ଅଟ୍ଟାଳିକାର ଉଚ୍ଚତା ନିର୍ଦ୍ଧାରଣ ହେବ, ଅରବିନ୍ଦ ପାଢ଼ୀଙ୍କ ସୂଚନା। ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଆୟୋଜନ କରିବା ପାଇଁ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ସୋମବାର ଏକ ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ ଅନୁଷ୍ଠିତ ହୋଇଛି। ତେବେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ଏହି ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି।
ଯେଉଁଥିରୁ ଗୋଟିଏ ହେଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତିଆରି ହେଉଥିବା ଅଟ୍ଟାଳିକାର ଉଚ୍ଚତା ଆଉ ଥରେ ନିର୍ଦ୍ଧାରଣ ହେବ ବୋଲି ସୂଚନା ରହୁଛି। କେହି ଆଉ ଉଚ୍ଚ ବିଲ୍ଡିଂ କରିପାରିବେ ନାହିଁ। ପରବର୍ତ୍ତୀ ଖବର ହେଉଛି, ବର୍ଷା ହେଉ କି ଝଡ଼, ପାଗର ସଠିକ୍ ପୂର୍ବାନୁମାନ କରିବ ଭାରତ ଫୋରକାଷ୍ଟ ସିଷ୍ଟମ। ପାଣିପାଗ ବିଭାଗର ପୂର୍ବାନୁମାନ ଦିଗରେ ଭାରତ ଏକ ବଡ଼ ସଫଳତା ହାସଲ କରିଛି। ଏବେ ପ୍ରବଳ ବର୍ଷା, ଝଡ଼ ଏବଂ ଅନ୍ୟାନ୍ୟ ପାଣିପାଗ ଘଟଣାଗୁଡ଼ିକର ସଠିକ୍ ଏବଂ ଦ୍ରୁତ ପୂର୍ବାନୁମାନ କରାଯିବ। ସୋମବାର ଦିନ ସ୍ୱଦେଶୀ ଭାରତ ଫୋରକାଷ୍ଟ ସିଷ୍ଟମ ବିଏଫ୍ଏସ୍ ଆରମ୍ଭ ହୋଇଛି। ତେବେ ଅତି ଖରାପ ପାଣିପାଗର ସଠିକ୍ ପୂର୍ବାନୁମାନ କରିବା ପାଇଁ ଉଚ୍ଚ ତେବେ ରେଜୁଲେସନ ଗ୍ଲୋବାଲ ପୂର୍ବାନୁମାନ ମଡେଲ ବିଏଫ୍ଏସ୍ ବିକଶିତ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଭାରତ ନିର୍ମାଣ କରୁଛି ଏହି ଶକ୍ତିଶାଳୀ ମିସାଇଲ ଡିଫେନ୍ସ ସିଷ୍ଟମ। ପାକିସ୍ତାନ ବିପକ୍ଷରେ ନିକଟରେ ଶେଷ ହୋଇଥିବା ଅପରେସନ ସିନ୍ଦୁର ପରବର୍ତ୍ତୀ ସଂଘର୍ଷରେ ଭାରତୀୟ ବାୟୁସେନାର ସୁରକ୍ଷା ପ୍ରଣାଳୀ ନିଜର ଦକ୍ଷତା ଦେଖାଇଥିଲା। ତେବେ ରୁଷ ନିର୍ମିତ S-400 ସମେତ ସ୍ୱଦେଶୀ ଆକାଶୀତର ସିଷ୍ଟମ ପାକିସ୍ତାନୀ ରକେଟ ଡ୍ରୋନକୁ ଆକାଶରେ ହିଁ ଧ୍ୱଂସ କରି ଦେଶକୁ ସୁରକ୍ଷିତ ରଖିଥିଲା। ଏବେ ଭାରତର ଡିଆରଡିଓ ଏକ ଶକ୍ତିଶାଳୀ ମିସାଇଲ ଡିଫେନ୍ସ ସିଷ୍ଟମ ତିଆରି କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ସମୟ ପୂର୍ବରୁ ଓଡ଼ିଶା ଛୁଇଁଲା ମୌସୁମୀ। ଆଇଏମଡି ଡିଜି କହିଲେ, 2 ଦିନ ଭିତରେ ଚିତ୍ର ସ୍ପଷ୍ଟ ହେବ। ଏହା ସହିତ ପାଣିପାଗ ବିଭାଗକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ଅପଡେଟ୍ ଏହି ଗୋଟିଏ ଭିଡ଼ିଓରେ ଜାଣନ୍ତୁ। ଓଡ଼ିଶାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରବେଶ କରିଅଛି ମୌସୁମୀ। ତେବେ କରିବ ମୌସୁମୀ ଏଥର 2 ଦିନ ଭିତରେ ମୌସୁମୀକୁ ନେଇ ସ୍ଥିତି ସ୍ପଷ୍ଟ ହେବ। ସାଧାରଣତଃ ଓଡ଼ିଶାରେ ମୌସୁମୀ ଜୁନ୍ 12ରୁ 14ରେ ଆସେ, କିନ୍ତୁ ଚଳିତ ବର୍ଷ ଏହା ଶୀଘ୍ର ଆସିବ। ଓଡ଼ିଶାରେ ଏବେ ପ୍ରାକ ମୌସୁମୀ ବର୍ଷା ହେଉଛି। ତାହା ସହିତ ଲୋ ପ୍ରେସର ଯୋଗୁଁ ବର୍ତ୍ତମାନ ଓଡ଼ିଶାରେ ବର୍ଷା ହେଉଛି। ଖୁବ୍ ଶୀଘ୍ର ଓଡ଼ିଶାରେ ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ହେବ। ସୂଚନା ଥାଉ କି ବର୍ଷା ନେଇ ସୋମବାର 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଜାରି କରାଯାଇଛି, ଆଗାମୀ 7 ଦିନ ଯାଏ ବର୍ଷା ଲାଗି ରହିବ। ତେବେ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କ ସୂଚନା ଜାରି ହୋଇଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା। ଏହି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ଅବଶିଷ୍ଟ 14 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ତେଣୁକରି ସମସ୍ତେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର ହେବ, ଚତୁର୍ଥ ବୃହତ ଅର୍ଥନୀତି ରାଷ୍ଟ୍ର ହେଲା, 2028 ସୁଦ୍ଧା ଜର୍ମାନୀକୁ ପଛରେ ପକାଇବ ଭାରତ, ନୀତି ଆୟୋଗର ସୂଚନା। ଭାରତ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ରାଷ୍ଟ୍ର ହୋଇପାରିଛି। ଜାପାନକୁ ପଛରେ ପକାଇ ଭାରତ ଏହି ସ୍ଥିତିକୁ ଉତ୍ତୀର୍ଣ୍ଣ ହୋଇଛି। ନୀତି ଆୟୋଗର ସିଇଓ ବିଭିଆର୍ ତେବେ ସୁବ୍ରହ୍ମଣ୍ୟମ କହିଛନ୍ତି, ଭାରତ ଆଗାମୀ 2.5ରୁ 3 ବର୍ଷ ମଧ୍ୟରେ ତୃତୀୟ ସ୍ଥାନକୁ ଜର୍ମାନୀକୁ ତେବେ ହଟାଇବା ପାଇଁ ପ୍ରସ୍ତୁତ। ବୁଝିପାରୁଥିବେ, 3 ବର୍ଷ ଭିତରେ। ଗତକାଲି ନୂଆଦିଲ୍ଲୀରେ ନୀତି ଆୟୋଗ ଦଶମ ଗାଭୀ କାଉନସିଲର ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି ଯେ ଆଇଏମ୍ଏଫ୍ ତଥ୍ୟ ଅନୁଯାୟୀ ଭାରତ ଏବେ ତା 4 ଟ୍ରିଲିୟନ ଡଲାର ଅର୍ଥନୀତି। ସେ କହିଛନ୍ତି, କେବଳ ଆମେରିକା, ଚୀନ ଏବଂ ଜର୍ମାନୀର ଅର୍ଥନୀତି ଭାରତଠାରୁ ବଡ଼। ଆଇଏମ୍ଏଫ୍ ଏହାର ସାମ୍ପ୍ରତିକ ରିପୋର୍ଟରେ କହିଛି ଯେ ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧି ଶକ୍ତିଶାଳୀ ତେବେ ଦ୍ରୁତ ଅଭିବୃଦ୍ଧି ଦେଶ ପ୍ରମୁଖ ଅର୍ଥନୀତି ରହିବ, ଯାହା 3 ବର୍ଷ ମଧ୍ୟରେ ଜାପାନକୁ ମଧ୍ୟ ଜର୍ମାନୀକୁ ପଛରେ ପକାଇବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଭାରତରେ ଲଞ୍ଚ ହେବ ସ୍ୟାଟେଲାଇଟ୍ ଇଣ୍ଟରନେଟ୍। ଭାରତରେ ଖୁବ୍ ଶୀଘ୍ର ସ୍ୟାଟେଲାଇଟ୍ ବ୍ରଡବ୍ୟାଣ୍ଡ ସେବା ଆରମ୍ଭ ହେବା ପାଇଁ ଯାଉଛି। ଭାରତରେ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବା ଦୌଡ଼ରେ ଅନେକ ବିଦେଶୀ କମ୍ପାନୀ ମଧ୍ୟ ଅଛନ୍ତି, ଯେପରିକି ଏଲନ୍ ମସ୍କଙ୍କ ତେବେ ଷ୍ଟାରଲିଙ୍କ, ଆମାଜନ କୁଇପର ଏବଂ ସେହିପରି ୟୁଟେଲ୍ସର ତେବେ ନାୱାର୍ଡ, ଯେଉଁଥିରେ ଏୟାରଟେଲର ସହଭାଗିତା ରହିଛି। ସ୍ୟାଟେଲାଇଟ୍ ସେବା ଆରମ୍ଭ କରିବା ପୂର୍ବରୁ ସରକାର ବିଭିନ୍ନ ପ୍ରସ୍ତୁତି କରୁଥିବା ଏବେ ସୂଚନା ରହୁଛି। ଭାରତ ତାର ନିଜସ୍ୱ ସ୍ୟାଟେଲାଇଟ୍ ତିଆରି କରିବ ବୋଲି ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଜୁଲାଇ 1ରୁ ଏହିସବୁ ଗାଡ଼ିକୁ ମିଳିବନି ତେଲ। ବାୟୁ ପ୍ରଦୂଷଣରେ ଲଗାମ ଲଗାଇବା ପାଇଁ ଜୁଲାଇ 1 ତାରିଖରୁ ଦିଲ୍ଲୀରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଦିଲ୍ଲୀ ସରକାରଙ୍କ ଆଦେଶ ମୁତାବକ ନିଜ ସମୟ ଅବଧି ପୂରଣ କରିସାରିଥିବା ଗାଡ଼ି ଗୁଡ଼ିକୁ ଏଣିକି ମିଳିବନି ତେଲ। 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଏବଂ 15 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ପେଟ୍ରୋଲ ଗାଡ଼ିକୁ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଯିଏ ସିନ୍ଦୁର ଲିଭାଇବ ସିଏ ମାଟିରେ ମିଶିବା ଥୟ। ଗୁଜୁରାଟରୁ ପାକିସ୍ତାନକୁ ଚେତାବନୀ ଦେଲେ ପିଏମ୍ ମୋଦି। କାଲି ଦେଶ ତେବେ ହତାଶରୁ ବାହାରି ଆସିଛି। ଆତ୍ମବିଶ୍ୱାସର ଆଲୋକରେ ତିରଙ୍ଗା ଉତ୍ତେଜନା ଉତ୍ତୋଳନ କରୁଛି। ଯିଏ ଆମର ମା ଏବଂ ଭଉଣୀଙ୍କ ସିନ୍ଦୁର ପୋଛିବା ପାଇଁ ଚେଷ୍ଟା କରିବ, ସେ ନିଶ୍ଚିତ ଭାବରେ ଧ୍ୱଂସ ହେବ। ଅପରେସନ ସିନ୍ଦୁର କେବଳ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ଏହା ଆମର ଭାରତୀୟ ମୂଲ୍ୟବୋଧ ଏବଂ ଆମ ଭାବନାର ପ୍ରକାଶ। ଗୁଜୁରାଟରେ ଆୟୋଜିତ ସାଧାରଣ ଲୋକସଭାରେ ମୋଦି କହିଛନ୍ତି ଯେ ସାମ୍ପ୍ରତିକ ବର୍ଷଗୁଡ଼ିକରେ ଅନେକ କଳ୍ପନୀୟ ଅନୁଭୂତିପୂର୍ବ ନିଷ୍ପତ୍ତି ନେଇଛି ଭାରତ। 140 କୋଟି ଭାରତୀୟ ଦେଶକୁ ବିକଶିତ କରିବା ପାଇଁ କାମ କରୁଛନ୍ତି। କେନ୍ଦ୍ରରେ ଏନ୍ଡିଏ ସରକାରଙ୍କୁ କାଲି ପୂରିଛି 11 ବର୍ଷ। ଏହି 11 ବର୍ଷରେ ନିଆଯାଇଛି ଅନେକ ଐତିହାସିକ ନିଷ୍ପତ୍ତି ବୋଲି ମୋଦି ଏପରି କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ବ୍ୟାଙ୍କରେ କାମ ଥିବା ଲୋକମାନେ ସାରି ଦିଅନ୍ତୁ, କାହିଁକି ନା ଆଗାମୀ ମାସ ଆର ମାସରେ 13 ଦିନ ଲଗାତାର ଭାବେ ବ୍ୟାଙ୍କ ବନ୍ଦ ରହୁଛି। ବ୍ୟାଙ୍କରେ କାମ ଥିବା ଲୋକମାନେ ଶୀଘ୍ର ସାରି ଦିଅନ୍ତୁ। ଅଳ୍ପ କିଛି ଦିନ ମଧ୍ୟରେ ଆରମ୍ଭ ହୋଇଯିବ ଜୁନ୍ ମାସ। ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି କାମ ରହିଯାଇଛି, ତେବେ ଏହା ଜାଣିବା ଜରୁରୀ ଯେ କେଉଁ କେଉଁ ଦିନଗୁଡ଼ିକ ବ୍ୟାଙ୍କ ବନ୍ଦ ରହୁଛି। ମାସ ଆରମ୍ଭ ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରେ ବ୍ୟାଙ୍କ ତେବେ ହଲିଡେ ଲିଷ୍ଟ। ତେବେ ଆରବିଆଇ ଅନୁଯାୟୀ ଜୁନ୍ ମାସରେ ସମୁଦାୟ 13 ଦିନ ବ୍ୟାଙ୍କ ବନ୍ଦ ରହୁଛି। ଆପଣମାନେ କ୍ୟାଲେଣ୍ଡର ଦେଖି ମଧ୍ୟ ଜାଣିପାରିବେ। ଏହା ସହିତ ଶନିବାର, ରବିବାର ମଧ୍ୟ ରହୁଛି। ତେଣୁକରି ଲଗାତାର ଭାବେ 13 ଦିନ ଛୁଟି ରହୁଛି। ତା ପୂର୍ବରୁ କାମ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର ହେଉଛି, ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରାଙ୍କୁ ମିଳିବନି ଆଶ୍ୱସ୍ତି। 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇଲେ କୋର୍ଟ। ପାଇଁ ଗୁପ୍ତଚର କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରାଙ୍କୁ ଆଶ୍ୱସ୍ତି ମିଳିନାହିଁ। ତେବେ ହିସାର କୋର୍ଟ ସୋମବାର ତାଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇ ଦେଇଛନ୍ତି। ଏହା ପୂର୍ବରୁ 22 ମେରେ ଜ୍ୟୋତିଙ୍କ ଜାମିନକୁ ନେଇ କୋର୍ଟରେ ଶୁଣାଣି ହୋଇଥିଲା। ସେତେବେଳେ ତେବେ ହିସାର କୋର୍ଟ ତାଙ୍କର ପୋଲିସ ହେଫାଜତ 4 ଦିନ ପାଇଁ ବଢ଼ାଇଥିଲେ। ଏବେ ପୁଣି 14 ଦିନ। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନ ହେବ ଖଣ୍ଡ ଖଣ୍ଡ, ବଲୁଚିସ୍ତାନ ପିଓକେ ହେବ ଅଲଗା। ଅପରେସନ ସିନ୍ଦୁର କେବଳ ପାକିସ୍ତାନ ସେନାକୁ ଏକ ବଡ଼ ପରାଜୟ ଦେଇନାହିଁ, ବରଂ ପାକିସ୍ତାନକୁ ବି ଭିତରୁ ଭାଙ୍ଗି ଦେଇଛି। ପ୍ରକୃତରେ ଅସୀମ ମୁନିରଙ୍କ ବିଫଳ ସେନାର ଫମ୍ପା ଶକ୍ତି ବିଶ୍ୱ ସମ୍ମୁଖରେ ପ୍ରକାଶ ପାଇଛି। ଏବେ ପାକିସ୍ତାନର ତେବେ ବିଭିନ୍ନ ଅଞ୍ଚଳରେ ସ୍ୱାଧୀନତା ପାଇଁ ବିଦ୍ରୋହ ଦେଇଛି ଦେଖା। ବଲୁଚିସ୍ତାନ ଏଥିରେ ସବୁଠାରୁ ଅଲଗା ଅଛି, ଯେଉଁଥିରେ ବଲୁଚିସ୍ତାନ ସଂଗ୍ରାମୀଙ୍କ ଗର୍ଜନ ପାକିସ୍ତାନ ସେନାକୁ ଥରାଇ ଦେଉଛି। ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଏବଂ ସେନା ମୁଖ୍ୟ ଅସୀମ ମୁନିର ଏବେ ଭୟ କରୁଛନ୍ତି ଯେ ପାକିସ୍ତାନ ଖଣ୍ଡ ଖଣ୍ଡ ହୋଇଯାଇପାରେ। ଏବେ ଏପରି ପାକିସ୍ତାନରେ ସୂଚନା ରହୁଛି, ଖଣ୍ଡ ଖଣ୍ଡ ହୋଇଯାଇପାରେ। ପରବର୍ତ୍ତୀ ଖବର ହେଉଛି, ଆଗକୁ ଆସୁଅଛି ମୌସୁମୀ ବର୍ଷା। ଲଗାତାର ଭାବେ ମୌସୁମୀ ବର୍ଷାରେ ମଧ୍ୟ କ୍ଷୟକ୍ଷତି ହେଲେ ମଧ୍ୟ ଚାଷୀଙ୍କୁ ମିଳିବ କ୍ଷୟକ୍ଷତି ଟଙ୍କା। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ କୌଣସି ପରିସ୍ଥିତିରେ ଚାଷୀଙ୍କର କ୍ଷୟକ୍ଷତି ହେଲେ ସେମାନଙ୍କୁ ଟଙ୍କା ମଧ୍ୟ ମିଳିବ। କିନ୍ତୁ ନିକଟରେ ମଧ୍ୟ ଧାନ ଏବଂ ବିଭିନ୍ନ ପନିପରିବା ମଧ୍ୟ କ୍ଷତି ହୋଇଥିଲା, ଯାହା ଚାଷୀଙ୍କୁ ସେମାନଙ୍କ କ୍ଷତି ବାବଦ ଟଙ୍କା ମଧ୍ୟ ମିଳିଛି। କିନ୍ତୁ ଆଗାମୀ ଦିନରେ ଏହି 33%କୁ 100% କରନ୍ତୁ ସରକାର। ଯାହା ଚାଷୀ ଲୋନ୍ ନେଇଥିବ ସେମାନଙ୍କୁ ମୁକ୍ତ କରିବା ଲାଗି ବିଭିନ୍ନ ବ୍ଲକରେ ଏବେ ଦାବି ହେଉଅଛି। ତେବେ ଆପଣମାନଙ୍କର ଏଥିରେ ମତ ରଖିବେ। ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କର ଲୋନ୍ ମଧ୍ୟ ମୁକ୍ତ କରୁଛନ୍ତି 1 ଲକ୍ଷ ଟଙ୍କା ଭିତରେ। ଓଡ଼ିଶାରେ ସେହିପରି ଭାବେ କିଛି ମାତ୍ରାରେ ଲୋନ୍ ମୁକ୍ତ କରିବା ଲାଗି ସରକାରଙ୍କୁ ଦାବି କରୁଛନ୍ତି ଚାଷୀ। ନିକଟରେ ମଧ୍ୟ ବିଭିନ୍ନ ଚାଷୀ ଗୋଷ୍ଠୀମାନେ ମଧ୍ୟ ସେମାନଙ୍କ ଆନ୍ଦୋଳନରେ ସେମାନେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ସେହିପରି ଏଥିରେ ମଧ୍ୟ ବିଭିନ୍ନ ବ୍ଲକ ସ୍ତରରେ ମଧ୍ୟ ଆନ୍ଦୋଳନ ତେଜ ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଋଣ ଛାଡ଼ ହେବା ଉଚିତ କି ନାହିଁ। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ସୂଚନା ରହୁଛି କି ଜୁନ୍ ମାସର 10 ତାରିଖ ଭିତରେ, ପ୍ରଥମ ସପ୍ତାହ ଭିତରେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରିବା ପାଇଁ କୁହାଯାଇଛି। ଏହା ସହିତ ଯେଉଁ ସବୁ ଚାଷୀ ଭାଇମାନେ ଫାର୍ମର ଆଇଡି କରିନାହାନ୍ତି, ସେମାନେ ଫାର୍ମର ଆଇଡି କରିବେ, ନଚେତ୍ ସେମାନଙ୍କୁ ଆଗାମୀ ଦିନରେ ଆଉ ଟଙ୍କା ନ ମିଳିପାରେ। ତେଣୁକରି ଆପଣମାନେ ଜାଣି ରଖିବା ନିହାତି ଭାବେ ଜରୁରୀ ଯେ ଚାଷୀ ଭାଇମାନେ ଫାର୍ମର ଆଇଡି ନିହାତି ଭାବେ କରିବା ଜରୁରୀ, କାରଣ ଅନେକ ଚାଷୀ ଏପର୍ଯ୍ୟନ୍ତ ଫାର୍ମର ଆଇଡି କରିନାହାନ୍ତି, ଯାହାଫଳରେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁକରି ତା ପୂର୍ବରୁ କାମ ସାରି ଦିଅନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଯୋଜନାରେ ବଡ଼ ଖବର।
କଲେଜ ପିଲା କରିବେ ସୁଭଦ୍ରା ସର୍ଭେ। ପ୍ରତି ସର୍ଭେ ପିଛା ମିଳିବ 25 ଟଙ୍କା, ଯାହା ଏବେ ସୂଚନା ରହୁଛି। ଏହା ସହିତ ସୁଭଦ୍ରା ଯୋଜନାରେ କଲେଜ ପିଲା ସର୍ଭେ କଲେ ତ 25 ଟଙ୍କା ମିଳିବ, ସେହିପରି ସର୍ଭେ ସମୟରେ ଯେଉଁମାନେ ବି ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତେବେ ସୂଚନା ରହୁଛି କି ମହିଳାଙ୍କୁ ଏକାକାଳୀନ 15,000 ଟଙ୍କା ମଧ୍ୟ ମିଳିବ ରାକ୍ଷୀ ପୂର୍ଣ୍ଣିମାରେ, ଯେଉଁମାନେ ଟଙ୍କା ପାଇନାହାନ୍ତି। ଏହା ସହିତ ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ଗୋଟେ କିସ୍ତିର 5000 ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।